ହାଇ ଫ୍ରେଣ୍ଡସ୍, ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ତରଫରୁ ଆସିଛି ANM, pharmacist, nurse, ତା ସହିତ ଅନ୍ୟାନ୍ୟ ଭ୍ୟାକେନ୍ସି ମଧ୍ୟ ରହିଛି। ଆପଣ ଯଦି ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ସମସ୍ତେ ଏହି ଇନଫର୍ମେସନ୍ଟି ପାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଅଫିସିଆଲ୍ ନୋଟିଫିକେସନ୍ PDFଟି। ଆପଣ ଯଦି ଏହି ଅଫିସିଆଲ୍ ନୋଟିଫିକେସନ୍ PDF ପାଇବାକୁ ଚାହୁଁଥିଲେ, ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆମ ଟେଲିଗ୍ରାମ ଚ୍ୟାନେଲର, ଯାଇକି ଜଏନ୍ ହେଇଯାଆନ୍ତୁ। ସେଇଠୁ ଆପଣ ଏ ଅଫିସିଆଲ୍ ନୋଟିଫିକେସନ୍ PDFଟି ପାଇପାରିବେ କିମ୍ବା rayagada.nic.inରୁ ମଧ୍ୟ ଏହି ଅଫିସିଆଲ୍ ନୋଟିଫିକେସନ୍ PDFଟି ପାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଅଫିସିଆଲ୍ ନୋଟିଫିକେସନ୍ PDFଟି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ତରଫରୁ ଆସିଛି। 31/3/2023ରେ ଯାହାକି ନୋଟିଫିକେସନ୍ଟି ରିଲିଜ୍ ହେଇଛି, ଯାହାକି ଜବ୍ରେ ରହିଛି ANM, pharmacist, ଅନ୍ୟାନ୍ୟ ଭ୍ୟାକେନ୍ସି ରହିଛି। ତ ଦେଖିପାରୁଥିବେ, ଫାର୍ଷ୍ଟ ଭ୍ୟାକେନ୍ସି ରହିଛି ପ୍ରୋଗ୍ରାମ ମ୍ୟାନେଜର, ଗୋଟିଏ ରହିଛି, ₹28,946 ଆପଣଙ୍କ ସାଲେରୀ ରହିଛି। ଏହାର ଇଲିଜିବିଲିଟି କ୍ରାଇଟେରିଆ ଦେଖିପାରୁଥିବେ, ଗ୍ରାଜୁଏସନ୍ରେ ଆପଣଙ୍କ 55% ମାର୍କ ଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ଯାହାକି 21ରୁ 35 ବର୍ଷ ମଧ୍ୟରେ ହେଉଥିଲେ ଆପଣ ଆପ୍ଲାଏ କରିପାରିବେ 1/3/2023 ସୁଦ୍ଧା। ତାପରେ ଯାହାକି କୋ ଲୋକେଟେଡ଼ ଆୟୁଷ MO ରହିଛି, 32ଟି ପୋଷ୍ଟ ରହିଛି, 29,005 ଯାହାକି ଆପଣଙ୍କ ସାଲେରୀ ରହିଛି। Bachelor degree in Ayurvedic medicine and surgery, ଯାହାକି BAMS କରିଥିଲେ ଆପଣ ଆପ୍ଲାଏ କରିପାରିବେ କିମ୍ବା BHMS କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଯାହାକି 38 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ, 38 ବର୍ଷରୁ କମ୍ ହୋଇଥିବା ଦରକାର। ତାପରେ ଦେଖିପାରୁଥିବେ DAA, data assistant cum accountant, ତିନିଟି ପୋଷ୍ଟ ରହିଛି, 15,282 ଆପଣଙ୍କ ସାଲେରୀ ରହିଛି। ଗ୍ରାଜୁଏଟ୍ରେ 50% କରିଥିବା ମାର୍କ ଥିବା ଦରକାର। PGDCA କିମ୍ବା DCA କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯାହାକି ରହିଛି 40 ବର୍ଷରୁ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର। ତାପରେ ରହିଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର STS, ₹24,199 ଆପଣଙ୍କ ସାଲାରୀ ରହିଛି। ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ଏନି ଷ୍ଟ୍ରିମ୍ରେ। PGDCA କରିଥିଲେ ଆପଣ ଆପ୍ଲାଏ କରିପାରିବେ। 40 ବର୍ଷରୁ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର। ତାପରେ ରହିଛି ଯାହାକି ୱାର୍କ କନସୁଲାଣ୍ଟ, ₹38,595 ଆପଣଙ୍କ ସାଲାରୀ ରହିଛି। ଡିପ୍ଲୋମା କରିଥିବେ କିମ୍ବା ଡିଗ୍ରୀ ସିଭିଲ୍ ଇଞ୍ଜିନିୟର କରିଥିଲେ ଆପଣ ଆପ୍ଲାଏ କରିପାରିବେ। 65 ବର୍ଷରୁ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର। ତାପରେ ଅଛି ଆୟୁଷ MO homeopathy, ନଅଟି ପୋଷ୍ଟ ରହିଛି, 29,005 ଆପଣଙ୍କ ସାଲାରୀ ରହିଛି। BAMS କରିଥିଲେ କିମ୍ବା BHMS କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଛି ଫାର୍ମାସିଷ୍ଟ। ଦେଖିପାରୁଥିବେ, ଫାର୍ମାସିଷ୍ଟର 12ଟି ପୋଷ୍ଟ ରହିଛି, ₹15,296 ଆପଣଙ୍କ ସାଲାରୀ ରହିଛି। +2 ସାଇନ୍ସ, ତା ସହିତ ଫାର୍ମାସି, ଡିପ୍ଲୋମା ଇନ୍ ଫାର୍ମାସି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯାହାକି 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ 1/3/2023 ସୁଦ୍ଧା। ତାପରେ ରହିଛି ଦେଖିପାରୁଥିବେ ANMର 20ଟି ଭ୍ୟାକେନ୍ସି ରହିଛି। ଆପଣ ANM କରିଥିଲେ ଆପ୍ଲାଏ କରିପାରିବେ। 21ରୁ 32 ବର୍ଷ ଆପଣଙ୍କ ଯାହାକି ଏଜ୍ ଲିମିଟ୍ ରହିଛି। 21ରୁ 32 ମଧ୍ୟରେ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ 1/3/2023 ସୁଦ୍ଧା। ତାପରେ ଦେଖିଛି ଫିଜିଓଥେରାପିଷ୍ଟ, ₹34,308 ଆପଣଙ୍କ ସାଲାରୀ ରହିଛି। ବ୍ୟାଚଲର ଡିଗ୍ରୀ ଇନ୍ ଫିଜିଓଥେରାପି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଛି ଯାହାକି ଷ୍ଟାଫ୍ ନର୍ସ, ଆପଣ GNM କରିଥିଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯାହାକି ରହିଛି 21ରୁ 32 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। 19,000 ରହିଛି ଆପଣଙ୍କ ସାଲାରୀ। ଯାହାକି ANM ମାନଙ୍କ ସାଲାରୀ ରହିଛି 14,786 ANMଙ୍କ ସାଲାରୀ ଓ ଫିଜିଓଥେରାପିଷ୍ଟ ରହିଛି 34,308। ତାପରେ ରହିଛି ସୋସିଆଲ ୱାର୍କର ଏଟ୍ DIC, 22,193 ଆପଣଙ୍କ ସାଲାରୀ ରହିଛି। ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ସୋସିଓଲୋଜି କରିଥିଲେ ଆପଣ ଆପ୍ଲାଏ କରିପାରିବେ। 21 ବର୍ଷ ଓ 35 ବର୍ଷ ମଧ୍ୟରେ ଥିଲେ ଆପଣ ଆପ୍ଲାଏ କରିପାରିବେ। 12 ରହିଛି ଡେଣ୍ଟାଲ ଟେକ୍ନିସିଆନ୍, ଯାହାକି ଡେଣ୍ଟାଲ ଟେକ୍ନିସିଆନ୍ ଗୋଟେ ପଦବୀ ରହିଛି, 15,296 ଆପଣଙ୍କ ସାଲାରୀ ରହିଛି। ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି କରିଥିଲେ ଆପଣ ଆପ୍ଲାଏ କରିବେ। 40 ବର୍ଷରୁ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର। ତାପରେ ଅଛି ଅପଥାଲମିକ୍ ଆସିଷ୍ଟାଣ୍ଟ, ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଛି ଅପ୍ଟୋମେଟ୍ରିଷ୍ଟ, 17,765 ଆପଣଙ୍କ ସାଲାରୀ ରହିଛି। ଡିଗ୍ରୀ ଡିପ୍ଲୋମା ଇନ୍ ଅପ୍ଟୋମେଟ୍ରିରେ କରିଥିଲେ ଆପଣ ଆପ୍ଲାଏ କରିବେ। 40 ବର୍ଷ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର। ତାପରେ ରହିଛି community nurse supervisor, diploma in health ଏଜୁକେସନରେ କରିଥିଲେ ଆପଣ ଆପ୍ଲାଏ କରିପାରିବେ। 65 ବର୍ଷରୁ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର। ₹21,137 ଆପଣଙ୍କ ସାଲାରୀ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହି ଜବ୍କୁ କେବଳ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। 15/4/2023 ରହିଛି ଆପଣଙ୍କ ଲାଷ୍ଟ ଡେଟ୍ ଓ।
ଏହାର ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ରହିଛି 21/4/2022। ଏଟା ଆପଣ ଦେଖିନେବେ ଏହାର ଅଫିସିଆଲ୍ ନୋଟିଫିକେସନ୍ PDF download କରିକି। ଲାଷ୍ଟ ଡେଟ୍ ରହିଛି 15/4/2023 5 PM ସୁଦ୍ଧା, ଯାହାକି ସମସ୍ତ ଡକୁମେଣ୍ଟ ସେଣ୍ଡ କରିବାକୁ ପଡ଼ିବ Chief District Medical and Public Health Officer, Rayagada, Barijhula, near OMC office, pin ରହିଛି 765002। ଏହି ନମ୍ବରରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ 15/4/2023 ସୁଦ୍ଧା। ଆପଣ ଯଦି ଏହି ଅଫିସିଆଲ୍ ନୋଟିଫିକେସନ୍ PDF download କରିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇ ଯାଆନ୍ତୁ। ସେଇଠୁ ଆପଣ ଏହି ଅଫିସିଆଲ୍ ନୋଟିଫିକେସନ୍ PDFଟି ପାଇପାରିବେ। Thank you.